କଥାଟା ମୋର। ଭଲ ପାଠ ପଢି ସୁଖରେ ରହିବୁ ତୋ ମାମୁଁ ମାଇଁ ଘର। ତୁ ତ ଆମର ହୃଦୟର ଦ୍ୱାର, ତୁ ତ ଆମର ହୃଦୟର ଦ୍ୱାର, ଖରାପ ପଥରେ କେବେ ଯିବୁନି ଲୋ ଝିଅ ମୋହର।
ମା ଶ୍ରାବଣୀ, ଏ ବେଶୀ ଦୁଷ୍ଟାମି କରିବୁନି ମା।
ଖରାପ ପଥରେ କେବେ ଯିବୁନି ଲୋ ଝିଅ ମୋହର।
ଆଉ ତମ କଥା ଶୁଣିବିନି।
ଆରେ ମା ଶ୍ରାବଣୀ, ମନ ଦେଇ ପାଠ ପଢିବୁ, ବେଶୀ ଦୁଷ୍ଟାମି କରିବୁନି ମା।
ହଁ ବାପା, ତମ କଥା ମୁଁ ନିଶ୍ଚୟ ମାନିବି।
ପାଠ ପଢି ଯେବେ ରଖିବୁ ଦିନେ ଲୋ, ପାଠ ପଢି ଯେବେ ରଖିବୁ ଦିନେ ଲୋ, ବାପା ମାଙ୍କର ନାମ।
ନିଶ୍ଚୟ ତମ ନାଁ ରଖିବି।
ତତେ ନେଇ ଆମେ ଦେଖିଛୁ ପରା ଲୋ, କେତେ ଦେନୁ ହାତ ବଲ।
ଆରେ ମା ଶ୍ରାବଣୀ, ମନ ଦେଇ ପାଠ ପଢିବୁ, ବେଶୀ ଦୁଷ୍ଟାମି କରିବୁନି ମା।
ଭବିଷ୍ୟତ ତୋର ହୋଇବ ଉଜ୍ଜଳ, ଜାରି ରହିଥିବୁ ଆମେ ଆସିବା ପଥକୁ ତୋର।
ହଁ ବାପା, ମୁଁ ଭଲ ପାଠ ପଢିବି, ଜମା ଦୁଷ୍ଟାମି କରିବିନି।
ଜାରି ରହିଥିବୁ ଆମେ ଆସିବା ପଥକୁ ତୋର।
ହଁ ବାପା, ପାଠ ବେଞ୍ଚ ପତ୍ର ଗାଇବି।
ଆଇଲା ମା, ମନ ଧ୍ୟାନ ଦେଇ ପାଠ ପଢିବୁ, ପର ରାସ୍ତାକୁ ଜମା ଯିବନି ହେଲା।
ହଁ ବାପା, ଆରେ ମୁଁ ମନ ଦେଇ ପଢିବି, ଆଉ ବେଞ୍ଚ ପତ୍ର ଗାଇବି। ବାପା, ଆରେ ମୁଁ ବି ଛୋଟ ପିଲାଟି ଯେ ସେଥିପାଇଁ ତମେ ବୁଝାଇ କହୁଛ। ମୁଁ କଥା ଦଉଛି ବାପା, ଭଲ ଦେଇ ପାଠ ପଢିବି ଆଉ ନିଶ୍ଚୟ ତମ ନାଁ ରଖିବି।
ଆରେ ମା ଶ୍ରାବଣୀ, ଆରେ ମନ ଦେଇ ପାଠ ପଢିବୁ, ଜମା ଆଉ ରାସ୍ତା ଜମା ଯିବୁନି ମା।
ହଁ ବାପା, ମୁଁ ମନ ଦେଇ ପାଠ ପଢିବି ଆଉ ଜମା ପର ରାସ୍ତାକୁ ଯିବିନି। ହେ ମା, ମୋ ବ୍ୟାଗଟା ଶୀଘ୍ର ଦିଅ, ଆରେ ମୋ ସମୟ ହେଲାଣି ପରା।
ଓ ସାବିତ୍ରୀ, ଏ ଝିଅର ଯିବା ସମୟ ହେଲାଣି, ତା କଲେଜ ବ୍ୟାଗଟା ଶୀଘ୍ର ଦିଅ।
ହଁ ମା, ମୋ ବ୍ୟାଗଟା ଶୀଘ୍ର ଦିଅ।
ଶ୍ରାବଣୀ, ତୁ ଆଜି ଘର ଛାଡ଼ି ଚାଲି ଯାଉଛୁ ନା?
ହେ ମା, ଆରେ ମୁଁ ତ ସବୁବେଳେ ପାଇଁ ବାପା ଯାଉଥିଲି, ତମେ ଏମିତି କାନ୍ଦୁଛ? କାନ୍ଦନି ମା, ମୁଁ ପାଠ ପଢା ଶୀଘ୍ର ଚାଲି ଆସିବି। ମୋ ବ୍ୟାଗଟା ଶୀଘ୍ର ଦିଅ।
କଷ୍ଟ ହଉଛି, କାହିଁକି ନା ଗୋଟେ ବୋଲି ଝିଅ ଥିଲା, ଘର ଛାଡି ଚାଲିଗଲା ଯେ ଆଜି ମୋ ଘରଟା କାହିଁକି ସୁନସାନ ଲାଗୁଛି।
ଆରେ ସାବିତ୍ରୀ, ଆରେ ଝିଅ କଣ ସବୁଦିନ ପାଇଁ ଚାଲିଯାଉଛି?
ମୁଁ ରହିବି କେମିତି?
ଆରେ ସେ ତା ମନ ଜୋରେ ପାଠ ପଢିବ, ଦିନେ ଆମ ନାଁ ରଖିବ। ଆରେ ସାବିତ୍ରୀ, ଆରେ ତା ପାଠ ପଢା ଶେଷ ହେଲେ ସେ ନିଶ୍ଚୟ ଘର ଆସିବ।
ସାଇରା, ତମେ ତ ଠିକ କହୁଛ, ହେଲେ ଭଲ ପାଠ ପଢିବ କି ନାହିଁ ସେଇ କଥା ମୁଁ ଭାବୁଛି।
ସେମିତି ସାବିତ୍ରୀ, ସେ ମନ ଦେଇ ପାଠ ପଢିବ ଆଉ ଦିନେ ଆମ ନାଁ ରଖିବ। ସାବିତ୍ରୀ।